ଦେଖନ୍ତୁ ଆପଣ, ସତ୍ୟନଗର, ଶହୀଦ ନଗର, କଳିଙ୍ଗ ନଗର, ଏଗୁଡ଼ା ସବୁ କ'ଣ? ଅରିଜିନାଲ ମଶାଣି।
ଭଲ କଥାଟେ କହିଲେ ଆପଣ।
ଠିକ ନା ଭୁଲ? ଅରିଜିନାଲ ମଶାଣି। କିନ୍ତୁ ଆମର ଗୋଟେ ଜିନିଷ ଅଛି ନା, ପ୍ରକୃତ ମଶାଣିରେ ଯେଉଁ ଶାନ୍ତି ଅଲଗା କେଉଁଠି ନାହିଁ, ମିଳେନି। କାହିଁକିନା ସେଠି ଶିବ ବାସ କରନ୍ତି।
ମଶାଣି ମାଟିଟାକୁ ପବିତ୍ର କାମରେ ପୂଜା କାମରେ ଲାଗେ।
ମଶାଣି ହଁ, କ'ଣ କରାଯାଏ ନା, ତାର ପ୍ରତିକାର କରିକି ସେମାନେ ରହନ୍ତି। ସଂସାରର ଏଠି ଦେଖନ୍ତୁ, ଆମର ଓଡ଼ିଶା କ'ଣ, ବାହାରର ମାନେ ପୁରା ଦେଶ, ମାନେ ବାହାର ଦେଶରେ ବି ଯେତେ କୋଟିପତି ସବୁ ଆସିକି ସେଇ ଜାଗାରେ ଜାଗା କିଣି ଘର କରିଛନ୍ତି। ବହୁତ ଲୋକ ଡେଭଲପ୍ କରନ୍ତି, ବହୁ ଲୋକଙ୍କର କ୍ଷତି ହୁଏ। ସେମାନେ ପ୍ରତିକାର କରିପାରନ୍ତିନି, ପୁଣି ଜାଗା ବାଡ଼ି ବିକ୍ରି କରି ଭଲ ମନ୍ଦ କରି ସର୍ବସ୍ୱ ହରେଇ ଯାଇଛନ୍ତି। ଉଦାହରଣ ଅଛି। କିନ୍ତୁ ତାର ଯିଏ ପ୍ରତିକାର କରିପାରିଲା, ବାସ୍ତୁର ପ୍ରତିକାର କରିପାରିଲା, ବାସ୍ତୁ ପୂଜା ହେଉ ବା ତନ୍ତ୍ର ପୂଜା ହେଉ କି ବିଭିନ୍ନ ପ୍ରକାର ରହିଛି କ'ଣ କରିବା ପାଇଁ, ମାନେ ସଂଶୋଧନ କରିବାକୁ, ତ ସେ ଜିନିଷ କରିପାରିଲା, ସେ ପ୍ରତିକାର ଅଛି।
ପ୍ରତିକାରଟା ଅଛି।
ପ୍ରତିକାର ଯିଏ କରିପାରିଲା, ସିଏ ଡେଭଲପ୍ କଲା, ଆଉ ସିଏ ତାର ଅସୁବିଧା କିଛି ରହିବ ନାହିଁ।
ତାର କିଛି ଅସୁବିଧା
କିନ୍ତୁ ଗୋଟେ ଜିନିଷ ହେଉଛି, ମୋ ଜାଣିବାରେ ଦୁଇଟା ଜିନିଷ।
ମାନେ ଜରୁରୀ ନୁହେଁ ଯେ ଭାଙ୍ଗିଦେବାଟା, ପ୍ରତିକାର ବି ଅଛି।
ନାଇଁ, ମୋ କତିକି ଗୋଟେ କେସ୍ ଆସିଲା ପୁରୀର, ସେତେବେଳେ ପୁରୀର ଗୋଟେ ଥିଲା, ସେଟା 3 ମାଲା ନା କେତେ ମାଲା ଥିଲା। ସେଠି ଗୋଟେ ଝିଅକୁ ରେପ୍ କରି ମାରି ଦେଇଥିଲେ। ସେ ଝିଅଟା ଅଲରେଡ଼ି ବାହାରେ, ଆଉ ସେ ଫୋନ୍ ଲାଇନ୍ ଡେଡ୍। ତାକୁ ସେ ଲାଇନ୍ କି ଲଗେଇଲେ ସେ ଫୋନ୍ ରିଙ୍ଗ ହେବ, ଆଉ ଝିଅ ଉଠେଇଲା, ଇଏ କଲା, ସେ ବି ଲୋକ ମଲେ। ସେତେବେଳେ ମଝିରେ ବହୁତ ଦିନ ତଳେ ଆଜ୍ଞା।
ଏମିତି ହଉଥିଲା?
ହଁ, ଏମିତି ହଉଥିଲା।
କେବେ ହଉଥିଲା?
କିନ୍ତୁ ହଁ, ବହୁତ ଦିନ ତଳେ ସେଇଟା ହେଇଥିଲା ଯେ ଫୋନ୍ ସେ ରିଙ୍ଗ କରିବେ।
ଫୋନ୍ ସହିତ କ'ଣ ଲିଙ୍କ କ'ଣ?
ଲିଙ୍କ କ'ଣ, ସେ ଯେଉଁ ଘରେ ରହୁଥିଲା, ସେ ଲଜ୍ଟା ନା କ'ଣ ଥିଲା, ସେ ଝିଅଟା ରେପ୍ ମର୍ଡ଼ର କରିଦେଲେ। ସେ ଝିଅଟା ସେଇ ଜାଗାରେ ଖୋଳିକିରି ପୋତିଦେଲେ।
ପୋତିଦେଲେ, ଓହୋ।
ସେ ଝିଅଟା ବାହାରେ ବାହାରିକି ସେ କ'ଣ କରିବ ନା, ଯେତେବେଳେ ରିଙ୍ଗ କରିବ ସେ ନମ୍ବରକୁ, ସେ ନମ୍ବର ରିଙ୍ଗ ହେବ, ସେ ଝିଅଟା ରିସିଭ୍ କରିବ। ରିସିଭ୍ କରି ସେ ବିକଟାଳ ରଡ଼ି କଲେ ସେ ଯିଏ ଫୋନ୍ କରିଥିବା ଲୋକଟାର କ୍ଷତି ହୁଏ। ସେ ସେନ୍ସଲେସ୍ ହେଇ ପଡ଼ିପାରନ୍ତି, ମରିଯାଇପାରନ୍ତି, ହାର୍ଟ ଚୋକ୍ ବି ହେଇଯାଇପାରେ, ଏମିତି ହୁଏ। କିନ୍ତୁ ସେ ଜାଗାକୁ ଯାଇ ଯେତେବେଳେ ମୁଁ ଇଏ କଲି, ମୁଁ ତାର ବାସ୍ତୁ ଦୋଷ କ୍ଲିଅର୍ କଲି ଯେ ବହୁ ଜାଗାରେ ବି ଏମିତି ହେଇଛି ଯେ ନାଉଗାଁ କେସ୍ ଯେଉଁ କହିଲି, ସେ ହାଡ଼ ଅଛି ସେମିତି, କିନ୍ତୁ ମୁଁ ସେଠି ପୂଜା କରିକି ଆସିଲି, ସେ ବାସ୍ତୁ କ୍ଲିଅର୍। ପୂଜାର ପାୱାର କିଛି ରହିବ ନା। ଦେବାଦେବୀ କାଉଁରୀ କାମାକ୍ଷା ଦେବୀଙ୍କର ହାଡ଼ ଥିଲା, କାଉଁରୀ କାମାକ୍ଷା ଦେବୀଙ୍କର ହାଡ଼ ଥିଲା।
ହାଡ଼ ମାନେ କ'ଣ, ମାଟି ତଳେ ବାହାରିଲା? ହାଡ଼ ମାନେ କିଏ ସେଠି ପୋତିଥିଲା ନା ବାହାରିଲା ନା କ'ଣ?
ସେ ଜଣେ ଲୋକ ନାଇଁ, ସେ ଲୋକ ଜଣେ କ'ଣ କରୁଛି, ତନ୍ତ୍ର ସାଧକ ଥିଲା, କାଉଁରୀ କାମାକ୍ଷା ଦେବୀଙ୍କର ସାଧକ ଥିଲେ। ସେ ହାଡ଼ଟା, କୁଆଁରୀ ହାଡ଼ଟା ଗୋଟେ ରଖିକିରି ପୂଜା କରନ୍ତି। ସିଏ ମରିଗଲା ପରେ ସେ ହାଡ଼ଟା ରହିଛି, ଆଉ କ'ଣ, କାଉଁରୀ କାମାକ୍ଷା ଦେବୀଙ୍କ ଶକ୍ତିଟା ଅଛି। ତେଣୁ ସେ ହାଡ଼ ଅଛି, କିନ୍ତୁ ସେ ଶକ୍ତି ନାହାନ୍ତି। ମୁଁ ତ ସେ ଜିନିଷ କରିଛି, କାହିଁକିନା ହାଡ଼ଟା ବାହାର କରିବା ହେଲେ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା। ତେଣୁ ନ କରି ମୁଁ କହିଲି ଖାଲି ପାୱାର ପଳାଉ, ହାଡ଼ ଥାଉ, କିଛି ଅସୁବିଧା ନାହିଁ। ସାରା ଜୀବନ ଏ ସବୁ ଜାଗା ତଳେ ବି ହାଡ଼ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ତାକୁ ପ୍ରତିକାର କରିକି ରହିଲେ ନିଶ୍ଚିନ୍ତ ଆମେ ଫଳପ୍ରଦ
ଯଥା ଶକ୍ତି ନାହିଁ, ସେ ହାଡ଼ ସେମିତି ଥାଉ।
ଥାଉ, କିଛି ଅସୁବିଧା ନାହିଁ।
ଆଚ୍ଛା, ଏମିତି ବି ବିଦ୍ୟା ଅଛି ଯୋଉଠି ହାଡ଼ ପୋତା ହେଇଥିବ, ତାକୁ ମାନେ ଜାଣି ହବ ଏଇଠି ପୋତା ହେଇଛି ବୋଲି?
ହଁ, ବହୁତ ବିଦ୍ୟା ଅଛି, ବହୁତ ବିଦ୍ୟା ଅଛି।
ଶୈଲ୍ୟ ପ୍ରଶ୍ନ କରନ୍ତି।
ହଁ। ସବୁ ଅଛି।
ନାଇଁ କି?
ଅଛି, ସେ ଜଣା ପଡ଼ିଯାଏ ବହୁତ ଜାଗାରେ। ମୁଁ ବି କେତେଟା ଜାଗାରେ ଗୁପ୍ତ ଧନ ପାଇଁ ଇଏ କରିକିରି ବି ସକ୍ସେସ୍ ହେଇଛି।
ସକ୍ସେସ୍ ହେଇଛନ୍ତି? କଣ ପାଇଲେ?
ସକ୍ସେସ୍ ହେଇଛି। ରାଧାକୃଷ୍ଣଙ୍କ ମୂର୍ତ୍ତି ବି ମିଳିଛି, ସୁନା ବି କିଛି ମିଳିଛି, ରୂପା ଟଙ୍କା ବି ମିଳିଛି।
ସୁନାର ମୂର୍ତ୍ତି?
ଏମିତି କେତେ ଜାଗା ହେଇଛି। ତେଣୁକରି ଜିନିଷ ହେଉଛି କ'ଣ, ସବୁ ଜିନିଷ
ଏ ମାଟି ତଳେ ପାଇଲେ ତା ପାଖରେ ରଖିବା ଭଲ ନା ତାକୁ ଦାନ କରିଦେବା ଭଲ ନା କଣ?
ନାଇଁ, ଭଲ। ନାଇଁ, ଭଲ। ହଁ, ଦାନ କାହିଁ କରିବେ? ଓ ପାଖରେ ରଖିଲେ ଭଲ।
ପାଖରେ ରଖିଲେ ପୂଜା କଲେ ବି
ରୂପାଟା ଆଉ ସୁନାଟା କି ଏଟା ଅସୁବିଧା କ'ଣ ଅଛି? ସେ ରଖିଲେ ଭଲ। ଦେବାଦେବୀ ମାନଙ୍କୁ ଯଦି ପୂଜା ନ କରିପାରିବେ ହଁ, ନାଇଁ, ଯଦି ଠିକ୍ ସେ ନ କରିପାରିଲେ ଅପୂଜା ମାନେ ଆଉ ଗୋଟେ ଜିନିଷ ବି ମୁଁ ଆ ଭିତରେ ଭଲ କଥା ବି କହୁଛି ଯେ ଦେଖନ୍ତୁ, ଏଇ ଯେଉଁ ଜିନିଷ ଉପରେ କ'ଣ ପାଇଁ ନା ପୂଜା ପଦ୍ଧତି ଉପରେ ଘରେ ଯଦି ଦେବାଦେବୀଙ୍କି ସବୁବେଳ ପାଇଁ କ'ଣ କରନ୍ତି ନା, ବହୁ ଲୋକ କହନ୍ତି ଯେ ଠାକୁରଙ୍କ ମୁହଁ ପଶ୍ଚିମ ଦିଗକୁ କରି ରଖାଯାଏ।
କ୍ଷତି ବି କରେ। ପୂଜା ଯଦି ନ କଲେ।
ଆପଣ ଜାଣିଛନ୍ତି ଯେ ଦେବାଦେବୀଙ୍କ ମୁହଁକୁ ପଶ୍ଚିମ ଦିଗକୁ କରି ରଖାଯାଏ। ମୁଁ ତା ବିରୁଦ୍ଧରେ। କାହିଁକି ନା ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ କ'ଣ? ସକଳ ଶକ୍ତିର ଆଧାର। ସୂର୍ଯ୍ୟ ପରାଗ ଯେତେବେଳେ ହେଇଯାଉଛି, କ'ଣ ହେଉଛି ନା ଆମେ ଦେବନୀତି ବନ୍ଦ। ଠିକ୍ ନା ଭୁଲ? ସୂର୍ଯ୍ୟ ପରାଗ ଯେତେବେଳେ ସୂର୍ଯ୍ୟ ଲାଗିଯାଉଛି।
ନାଇଁ, ଆପଣ କହୁଛନ୍ତି ମାନେ ମନ୍ଦିର ତ ଓଲଟା ହୁଏ।
ଓଲଟା ହୁଏ।
ମନ୍ଦିରରେ ପୂର୍ବକୁ ରହେ।
ଶୁଣନ୍ତୁ, ମନ୍ଦିର ଦେବତା ଗୃହ ଦେବତା ଅଲଗା ନଥାଏ।
କିନ୍ତୁ ଗୃହସ୍ଥ ଯୋଉମାନେ
ଏଇଠି ହେଉଛି ବିଭେଦ ସୃଷ୍ଟି କରାଯାଇଛି।
ଆପଣ ଏଟା ନୂଆ ଥିଓରି ଏଠି ନେଇକି
ନୂଆ ଥିଓରି କଲି ବାସ୍। କାରଣ ହେଉଛି ଏଇଆ ଯେ ମନ୍ଦିର ଯେଉଁ ଦେବତା, ଆପଣ ସତ୍ୟବାବୁ ଏ ଘରର ମାଲିକ କି ବାପା ଅଛନ୍ତି ମାଲିକ, କଟକରେ ଯେତେବେଳେ ପଚାରିବେ ଯେ ସତ୍ୟବାବୁଙ୍କ ଘରର ମୁରବୀ କିଏ, ସେ ବାପାଙ୍କୁ କହିବେ ନା କାହାକୁ କହିବେ?
ଯେ ବାପାଙ୍କ ନାଁ ନାଇଁ, ବାପାଙ୍କ ନାଁ ନେବେ।
ବାପାଙ୍କୁ କହିବେ, ନିଶ୍ଚିନ୍ତ ବାପାଙ୍କୁ କହିବେ। କିନ୍ତୁ ସେ ଜିନିଷ ହେଉଛି ଏଇଆ, ଏଠି ଗୃହ ଦେବତା ଗୋଟେ ଅଲଗା ନଥାନ୍ତି କି ମନ୍ଦିର ଦେବତା ଗୋଟେ ଅଲଗା ନଥାନ୍ତି। ଯଦି ଗୃହ ଦେବତା ଅଲଗା ଅଛନ୍ତି, ମନ୍ଦିର ଦେବତା ଅଲଗା ଅଛନ୍ତି, ସର୍ବାଗ୍ରେ ପୂଜିତ ଗଣେଶ, ଫାଷ୍ଟ ପୂଜା ହେବେ ଗଣେଶ, ତାହେଲେ ତ ଅଲଗା ଅଲଗା ହେଇଥାନ୍ତେ।
କିନ୍ତୁ ପୀଠ ଅଲଗା, ଗୃହ
ପୀଠ ଅଲଗା ନା, ସବୁ ଦେବତା ମାନେ ସମାନ। ଗଣେଶ ସବୁଠି ସେଇ ଗଣେଶ, ସେ କ'ଣ ହେବେ ନାହିଁ? ମୋ କଥା ବୁଝନ୍ତୁ, ଅଲଗା ଦେବାଦେବୀ ହେବେ ନାହିଁ।
ସବୁଠି ଯଦି ସମାନ, ତାହେଲେ ଆମେ ତାହେଲେ ମୁମ୍ବାଇ ଆମେ ଯିବା କାହିଁକି?
ସବୁ ସମାନ।
ଆମେ ସିଦ୍ଧିବିନାୟକ ମନ୍ଦିର ଯିବା କାହିଁକି?
ଶୁଣନ୍ତୁ, ବାସ୍, ମୋ କଥା ବୁଝନ୍ତୁ। କଥା ହେଉଛି ଏଇଠି ଯେ ଯଦି ସୂର୍ଯ୍ୟଙ୍କୁ ଆମେ ସକଳ ଶକ୍ତିର ଆଧାର ନ ଧରିଥାନ୍ତେ, ଆମେ କ'ଣ ପ୍ରମାଣ କରିଥାନ୍ତେ ଯେ ଗୃହ ଦେବତା ଗୋଟେ ଅଲଗା କି ଇଏ ଦେବତା ଅଲଗା? ସୂର୍ଯ୍ୟ କ'ଣ ପଶ୍ଚିମ ଦିଗରେ ଉଦୟ ହେଉଛନ୍ତି କେବେ କି?
ନାଇଁ, ସେ ନାଇଁ।
ସେ ପୂର୍ବ ଦିଗରେ ଉଦୟ ହେଉଛନ୍ତି।
ସେ ତ ସୃଷ୍ଟିର ଅନାଦି ଅନନ୍ତ କାଳରୁ ଅଛନ୍ତି।
ସୂର୍ଯ୍ୟ ଯଦି ଉଦୟ ହେଲେ ସେ ଶକ୍ତି ଦଉଛନ୍ତି, ତାଙ୍କ ଶକ୍ତିରେ ସମସ୍ତେ କ'ଣ ପାଳିତ। କଥା ବୁଝନ୍ତୁ, ସୂର୍ଯ୍ୟଙ୍କ ଠାରୁ ଶକ୍ତି ପାଇକରି ସମସ୍ତେ କ'ଣ କରୁଛନ୍ତି? ବିକିରଣ କରୁଛନ୍ତି। ତେଣୁକରି ଆମେ କ'ଣ କରିବା ଜାଣିବା ଦରକାର। ସୂର୍ଯ୍ୟ ଯେତେବେଳେ ପରାଗ ହେଇଯାଉଛି, ଦେବନୀତି ବନ୍ଦ। ସେ ପଶ୍ଚିମ ଦିଗ ହେଉ ବା ପୂର୍ବ ଦିଗ ହେଉ, ଦେବନୀତି ବନ୍ଦ ନା ନାହିଁ? ଏଠି କ'ଣ ଦରକାର? ଆମେ ଯଦି ପଶ୍ଚିମମାନଙ୍କୁ କାହା ମୁଖ କରାଯାଏ ନା ମୁର୍ଦାରମାନଙ୍କ ମୁହଁ ଉତ୍ତର ଆଉ ପଶ୍ଚିମ ଦିଗକୁ କରିକି ରଖାଯାଏ। ପିତୃପୁରୁଷମାନଙ୍କ ମୁହଁକୁ କ'ଣ କରାଯାଏ? ସେ ମରିଗଲା ପରେ ଯଦି ତାର ପିତୁଳା ଫଟୋ ଭଲ ମନ୍ଦ କରୁଛନ୍ତି, ତାକୁ ପଶ୍ଚିମ ଅଭିମୁଖା କରାଯାଏ। କିନ୍ତୁ ଦେବାଦେବୀମାନଙ୍କୁ ମୁହଁ ପଶ୍ଚିମମୁଖୀ କରାଯିବା କଥା ନୁହେଁ। ଗଲେ ସେ ମୁର୍ଦାର ହେଇଗଲେ, ଆପଣ ସେ ଘରର କିଛି ପାୱାର ରହିବ ନାହିଁ, ତାଙ୍କ ଆଶୀର୍ବାଦ ରହିବ ନାହିଁ।
Okay.
ଭକ୍ତମାନଙ୍କ ମୁହଁ ଯେଉଁ ଦିଗକୁ ରହିଲେ ଅସୁବିଧା କିଛି ନାହିଁ, ବ୍ରାହ୍ମଣମାନଙ୍କ ମୁହଁ ଯେଉଁ ଦିଗକୁ ରହିଲେ ଅସୁବିଧା କିଛି ନାହିଁ, କିନ୍ତୁ ଦେବାଦେବୀଙ୍କ ମାନଙ୍କ ମୁହଁ ଯଦି ପୂର୍ବ ଦିଗକୁ ନ ରହିଲା, ସେ ଶକ୍ତି ପାଇପାରିବେ ନାହିଁ। କାହାଙ୍କ ଠାରୁ? ସୂର୍ଯ୍ୟଙ୍କ ଠାରୁ ଶକ୍ତି ଆଣିପାରିବେ ନାହିଁ ନା ସେ ବିକିରଣ କରିପାରିବେ ନାହିଁ। ସେ ଗୃହ ଦେବତା ମୁର୍ଦାର ହେଇଗଲେ। ତେଣୁକରି ସେ କିଛି ତାଙ୍କର କ'ଣ ଅଛି ଆଶୀର୍ବାଦ ଦେବେ ନାହିଁ। ସେ ଘର ପ୍ରତି କ'ଣ ଶୁଭ ଫଳ ଆଦୌ ହେବ ନାହିଁ, ଏଠି ବାସ୍ତୁଦୋଷ ହେଇଯିବ।
ଆପଣ ଠାକୁର ଘରେ ଆପଣ କୋଉ ମୁହଁ ରଖିଛନ୍ତି?
ମୁଁ ପୂର୍ବ ଦିଗକୁ ମୁହଁ କରିଛି ରଖିଛି। ପୂର୍ବ ଦିଗକୁ, ହଁ, ପୂର୍ବ ଦିଗକୁ ମୁହଁ କରି ରଖିଛି। କାହିଁକି ନା ପୂର୍ବ ଦିଗକୁ ମୁହଁ କରି ରଖିଲେ ଯେଉଁ ଘରେ ଆମେ 10 ଜଣ ଚଳୁଛୁ କି 5 ଜଣ ଚଳୁଛୁ, ସେ ଠାକୁରଙ୍କର ପାୱାର ରହିବ ଆଉ ସେ 5 ଜଣଙ୍କୁ ଖୁସିରେ ରଖିବେ। ଠାକୁରଙ୍କର ପାୱାର ହେଇଗଲା ନା, ଡାକିଲେ ଓ କରିବେ। ଆଉ ପଶ୍ଚିମ ଦିଗକୁ ରଖିଦେଲେ ଓଲଟା ଆସିଗଲା। ମୁଁ ବହୁ ଲୋକଙ୍କ ସହିତ ଯୁକ୍ତିତର୍କ ଏ ଦିଗରେ ବି କରିଛି। କାହିଁକି ସେମାନେ ବୁଝିପାରିଛନ୍ତି। ମୁଁ କହିଲି, ଯଦି ଆପଣ ଏ କଥା କରୁଛନ୍ତି, ତାହେଲେ ସୂର୍ଯ୍ୟଙ୍କୁ ମାନିବାନି? ସୂର୍ଯ୍ୟ ଦୁଇଟା, ସୂର୍ଯ୍ୟ ଦୁଇଟା ଗୋଟେ।
ଠିକ କଥା, ହଁ। ନାଇଁ, ଗୋଟିଏ।
ଯଦି ଗୋଟିଏ ସୂର୍ଯ୍ୟ ଉଦୟ ହେଲେ ଆପଣ ଦେବନୀତି କରୁଛନ୍ତି, ସୂର୍ଯ୍ୟ କ'ଣ ହେଇଗଲେ? ପରାଗ ହେଇଗଲେ, ଆଉ ଉଦୟ ନହେଲେ କ'ଣ ହେଇଗଲେ? ଆପଣ ଏଠି ଦେବନୀତି ବନ୍ଦ। କାହିଁ କରୁଛନ୍ତି ବନ୍ଦ କୁହନ୍ତୁ? କାହିଁ ବନ୍ଦ କରୁଛନ୍ତି ତାହେଲେ?
ଠିକ କଥା।
ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର।
ମାର୍ଜନା ହବ, ସବୁ କିଛି ହବ, ହଁ।
ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସେ ଶକ୍ତି ଦେବେ। ଦେବାଦେବୀ ମାନେ ମନ୍ଦିରର କିଛି ପାୱାର ନାହିଁ। ଦେବାଦେବୀ ମାନେ ସୂର୍ଯ୍ୟ କ'ଣ ଉଦୟ ହେଲେ ତାଙ୍କଠାରୁ ପାୱାର ଆଣିକିରି ସେ ବିକିରଣ କରନ୍ତି। ଶକ୍ତିଟା କେଉଁଠୁ ଆସିଲା ଜାଣିପାରୁଛନ୍ତି ତ?
ସୂର୍ଯ୍ୟଙ୍କଠାରୁ ଆସିଲା।
ତେଣୁକରି ଏ ଜିନିଷ ଯଦି ତମେ ପଶ୍ଚିମ ମୁଖା କରିଦେଲ, କେଉଁଠୁ ଯେ ଆଣିବେ? କେଉଁ ପଟେ କ'ଣ ନେବେ? ପାୱାର ନେବେ? ନେଇପାରିବେ ନାହିଁ। ତେଣୁକରି ଠିକ୍ ମୁହଁ ଯଦି ଥିବ ସୂର୍ଯ୍ୟଙ୍କ ଆଡ଼କୁ, ତାହେଲେ ସେ ପାୱାର ନେବେ ଏବଂ ବିକିରଣ ଠିକ୍ କରିବେ। ସେ ଦେବତାଙ୍କର ପାୱାର ବେଶୀ ପରିମାଣ ବଢ଼ିବ। ମୁର୍ଦାର କଲେ କିଛି ଫଳ ପାଇବେ ନାହିଁ ନା, କାହିଁ ଆପଣ ପଶ୍ଚିମ ମୁଖା କରିବେ?
ଠିକ କଥା, ଠିକ।
ଏଇଟା ହେଉଛି କ'ଣ ନିଶ୍ଚିନ୍ତ ହେଉଛି କରିବା ଦରକାର, କେଉଁ ପୂର୍ବାଭିମୁଖା କରିବା ଦରକାର। ଏଇଟା ଆଉ ଗୋଟେ ଜିନିଷ ଦେଖନ୍ତୁ, ଲୋକମାନେ ଜାଣିନାହାନ୍ତି, ପଣ୍ଡିତମାନେ ଜାଣିନାହାନ୍ତି। କ'ଣ କରାଇବେ? ଗୋଟେ ପ୍ରେତ ଦୋଷ ଅଛି, କହିବେ ପୁରୀରୁ ଅଭଡ଼ା ନେଇ ଆସ, ଚାରିକଣରେ ଥୋଇଦିଅ, ବାହାରେ ଦେଇଦିଅ। ପୁରୀ ଅଭଡ଼ା ସବୁ ଜାଗାରେ ପ୍ରେତ ପାଆନ୍ତି, ପାଇବେ? ଦେଖନ୍ତୁ, ତାପରେ କ'ଣ କରିବେ ନା ଘରର ଦୁଆର ମୁହଁରେ ହନୁମାନଙ୍କୁ ଟାଙ୍ଗି ଦିଅନ୍ତୁ, ମାର୍ବଲରେ ଗୋଟେ ଛବି ଲଗେଇ ଦିଅନ୍ତୁ।
ପଞ୍ଚମୁଖୀ ହନୁମାନ ଲଗେଇ।
ମୋ କଥା ବୁଝନ୍ତୁ, ଘର କବାଟରେ ଗଣେଶ ଠାକୁରଙ୍କୁ କରିଦିଅନ୍ତୁ। କ'ଣ ଏଗୁଡ଼ା ବାସ୍ତୁ ଦୋଷ ହେଇଗଲା ପରା। ସେଠି ଠାକୁର ପାଇବେ, ପୂଜା ପାଇବେ? ଆପଣଙ୍କୁ ମୁଁ ସତ୍ୟାକୁ ଡାକିବି, ମୁଁ ନେଇ କ'ଣ କରିବି, ମୋ ମାନେ ଦୁଆର ମୁହଁରେ ଟାଙ୍ଗିଦେବି, ଆପଣଙ୍କୁ ରସଗୋଲା ଭଲ ମନ୍ଦ ଖାଇବାକୁ ଦେବି, ଆପଣଙ୍କର କ'ଣ ହେବ? ଆପଣଙ୍କ ଲକ୍ଷ୍ମୀନ୍ଦ୍ର ବାବୁ ଡାକିଲେ ମୋତେ ନେଇ ଏଠି ଆସନ ଦେଇଦେଲେ କ'ଣ ହେବ? ସେଇଠୁ ଆପଣଙ୍କର କ'ଣ ଅଛି? ସେଠି ସୁନା ରୂପା ଦେଲେ ବି ଆପଣ ପାଇବେ କି? ତାହେଲେ ଯେଉଁ ଠାକୁରଙ୍କୁ ସେଠି ରଖିଛନ୍ତି ସେ କ'ଣ ହେବେ? ଅଭିଶାପ ଦେବେ ନା ନାହିଁ? ପୂଜା ପାଇଲେ ନାହିଁ, ଅପୂଜା ଦେବାଦେବୀଙ୍କର ପ୍ରଭାବ ବେଶୀ।
ପୁଣି ଏଟା ପୁଣି ଗୋଟେ ନିୟମ କାହିଁ ରହିଛି କାହିଁକି?
କ'ଣ ପାଇଁ ନିୟମ କିଛି ନାହିଁ, ଆମେ କିଏ ଆମେ ତିଆରି କରୁଛୁ।
ତିଆରି କରୁଛନ୍ତି।
ଆମେ ତିଆରି କରୁଛୁ।
ଏଇଟା ହବା କଥା ନୁହେଁ।
ମତେ କୁହନ୍ତୁ, ପୂର୍ବ କାଳରେ ଯେତେ ଆମର ମାନେ କୀର୍ତ୍ତିମାନ ସ୍ଥାପନ ଅଛି, ଯେଉଁ ମନ୍ଦିର ଅଛି, ମୋତେ କହିଲେ ଗୋଟାଏ ମନ୍ଦିର ଦେଖିଲେ ତା ଦୁଆର ମୁହଁ ଯେଉଁ ଗେଟ୍ରେ ବା ତା ଦୁଆର ମୁହଁରେ କୌଣସି ଠାକୁରଙ୍କ ଛବି ଅଛି କି? ଆଦୌ ନାହିଁ।
ପାର୍ଶ୍ୱ ଦେବତା।
ପାର୍ଶ୍ୱ ଦେବତା ଅଛି, ପାର୍ଶ୍ୱ ଦେବତା ଅଲଗା ଅଲଗା ଅଛି।
ଅଛନ୍ତି। ମନ୍ଦିରରେ ଯୋଉ କହୁଛନ୍ତି ନଗ୍ନ ଚିତ୍ର ସବୁ ରହିଛି, ମାନେ ଆପଣଙ୍କ ମତରେ କ'ଣ ଏଇଟା?
ଅଛି, କ'ଣ ପାଇଁ? ମୁଖ୍ୟ ଜିନିଷ ହେଉଛି ନା ଗୋଟେ ମନ୍ଦିରକୁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, କାହାର କେଉଁ ପ୍ରକାର ବିଭିନ୍ନ ପ୍ରକାର କ'ଣ ଅଛି ଆଶା ଲାଳସା ନେଇକିନା ଆସୁଛନ୍ତି ଯେ ପ୍ରଭୁ ମୋତେ ପୁଅଟିଏ ଦିଅ, ହେ ପ୍ରଭୁ ମୋ ରୋଗ ଯେଉଁ ବ୍ୟାଧିରୁ ମୋତେ ବଞ୍ଚାଅ, ହେ ପ୍ରଭୁ।
ମୁକ୍ତ କର।
ହଁ, ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ଆଶା ନେଇକି ଆସୁଛନ୍ତି ଠାକୁରଙ୍କ ଠାରୁ କିଛି ପାଇବା ଆଶାରେ। ଏଠି କ'ଣ ହୁଏ ନା ଭଗବାନ ତାଙ୍କୁ ପରୀକ୍ଷା କରନ୍ତି ଯେ ଭଗବାନ କ'ଣ ଏମିତି ଲୋକ ଅଛନ୍ତି, ସେ ଜଣିଏ ଲୋକ ନା, ସେ ଯେତେବେଳେ କୋଟି କୋଟି ଲୋକ ଆସୁଛନ୍ତି, କୋଟିଏ ନମସ୍କାର କଲାବେଳକୁ ସେ ସମ୍ଭାଳି ପାରିବେ ତ? କୋଟିଏ ଜଣ ନିଶ୍ୱାସ ପ୍ରୟୋଗ କଲେ ବା ପ୍ରଶ୍ୱାସ ଛାଡ଼ିଲେ ଇଏ କ'ଣ ସେ ରହିପାରିବେ ତ? ଚିନ୍ତା କରନ୍ତୁ। ତେଣୁକରି ତାଙ୍କର ସେଇଭଳିଆ ଶକ୍ତି ରହିଛି ଯେ ପ୍ରକୃତ କେତେଜଣ ସାରତ। ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, 50ଟା ପୋଷ୍ଟ ଅଛି, 5000 ଲୋକ ଇଣ୍ଟରଭ୍ୟୁ ଦେଉଛନ୍ତି, 50 ଜଣ ସିଲେକ୍ସନ୍ ହେବେ, ପୁଣି ସବୁ ବାଇକଟ୍ ହେବେ ନା ନାଇଁ? କେମିତି କାହିଁ କଟିବେ? ଏଇଥିପାଇଁ କେଉଁ ଗ୍ରାଉଣ୍ଡରେ କାଟିବେ ତାକୁ ନା, ଯିଏ ସିଲେକ୍ସନ୍ କରୁଛନ୍ତି ସେ କେଉଁ ଗ୍ରାଉଣ୍ଡରେ କ'ଣ କରି କାଟିବେ, କାଟିବେ।
ଯେ ଠିକ୍ ସେ ପରଫର୍ମ ନ କରିପାରିଲା।
ଠାକୁରଙ୍କ ଅବସ୍ଥା ସେଇଆ, ଯେତେ ଲୋକ ଆସୁଛନ୍ତି କିଏ ପ୍ରକୃତ କ'ଣ କରୁଛନ୍ତି, ଦୃଢ଼େ ତରନ୍ତି ନା ମୂଳେ ତରନ୍ତି, ମଝି ମଝିକିଆ ବୁଡ଼ି ମରନ୍ତି। କେତେ ଦୃଢ଼ତାର ସହିତ ଆସୁଛନ୍ତି, ସବୁ ଠାକୁରଙ୍କୁ ସମର୍ପିତ କରିଦେଉଛନ୍ତି। ତାହେଲେ ଠାକୁର ତାଙ୍କୁ ସେଇଠି ପ୍ରଭାବ ହେଇକିରି କ'ଣ କରୁଛନ୍ତି ନା ସେ ଦେଖୁଛନ୍ତି କୁଆଡ଼ୁ କିଛି ନାହିଁ। ଯିଏ ଆସିଲେ ସେ ମନ୍ଦିର ବୁଲିବାଲି ଦେଖିଲା ବେଳକୁ ନେକେଡ଼ ପିକ୍ଚର ଦେଖିଲେ, ସିଏ ତାର କ'ଣ କଲେ, ସେ ମାଇଣ୍ଡଟା ପଳେଇଗଲା ସେଇ ନେକେଡ଼ ଆଡ଼କୁ, ତାଙ୍କ ମନର ସ୍ଥିତି ପଳେଇଗଲା କୁଆଡ଼େ, ଯେ ସେ ମନ୍ଦିରର କେଉଁଠିକି, ମାନେ ତାର ଯେଉଁଠିକି କେଉଁଠି ସ୍ୱାମୀ ସ୍ତ୍ରୀ ଥିବେ କିମ୍ବା ତାର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଥିବେ, ସେ ତା ମନ ଡାଇଭର୍ଟ ହେଇ ପଳେଇଲା, କାମନା ବାସନା ଆଡ଼କୁ ପଳେଇଗଲା, ଆଉ ଠାକୁରଙ୍କ କତିକି ଆସିଲାନି, ତେଣୁ ତା କାମ ସକ୍ସେସ୍ ହେଇପାରିଲାନି।
କାମନା ବାସନା ଆଡ଼କୁ
କଥାଟା ବୁଝିପାରିଲେ? ତେଣୁକରି ଏଠି ଠାକୁର କୁହାଯାଏ
କିନ୍ତୁ ଏଇଟା ବି ଗୋଟେ ଥିଓରି କୁହାଯାଏ କି ଯୋଉ ସମୟରେ ବୌଦ୍ଧ ଧର୍ମର ବହୁଳ ପ୍ରଚାର ପ୍ରସାର ଚାଲିଥିଲା, ହିନ୍ଦୁ ଧର୍ମ ଖତରାରେ ପଡ଼ିଯାଇଥିଲା, ଡେଞ୍ଜରରେ ପଡ଼ିଯାଇଥିଲା, ଅଧିକାଂଶ ଲୋକ ସେମାନେ ବାନପ୍ରସ୍ଥକୁ ଗମନ କରୁଥିଲେ ଗୃହସ୍ଥ ଛାଡ଼ିକି, ତ ସେମାନଙ୍କୁ ପୁଣି ଥରେ ଗୃହସ୍ଥକୁ ଆଣି ବା ଆସ୍ଥା ଦ୍ୱାରା ସେମାନଙ୍କୁ ବାନ୍ଧି ଦିଆଯାଉଥିଲା କି ସେମାନେ ସେଥିପାଇଁ ମନ୍ଦିରରେ ନଗ୍ନଚିତ କରାଇବା।
ବାନ୍ଧି ଦିଆଯାଉଥିଲା। ହଁ, କିଛି, ହଁ।
ଏଇଟା ଗୋଟେ ଥିଓରି ଅଛି।
ଏ ଗୋଟେ ଥିଓରି ଅଛି, ହଁ ନିଶ୍ଚିତ। କାହିଁକିନା ଆର ଗୋଟେ ହେଉଛି ଯେମିତି ଆମେ ନେଇପାରିବା ସେମିତି ସେ ବିଭିନ୍ନ କାରଣ ନେଇକି ସେଗୁଡ଼ା ସବୁ ରଖାଯାଇଛି।
ରଖାହେଇଛି।
ବହୁତ କାରଣ ଅଛି। ମୁଖ୍ୟ କାରଣ ଗୁଡ଼ାକ ସେ ଦେବତାକୁ ସେଭ୍ କରିବା ପାଇଁ, ଯେ ଲୋକମାନଙ୍କର ଯଦି ଏକା ଲୟରେ, ଯେମିତି ଦେଖନ୍ତୁ ଆମର ଗୋଟେ ଟାୱାର ଅଛି, ଏକକାଳୀନ ସବୁ ଭାଇରସ୍ ଆଉଛି, ନେଟୱାର୍କ ଅଛି, ମାନେ ଯେ ବିଜି ହେଇଯାଉଛି ନା ନାହିଁ, ନେଟୱାର୍କ ବିଜି ହେଇଯାଉନି। କିନ୍ତୁ ଠାକୁରଙ୍କ ପାଖକୁ ଯଦି ପୁରା ଏକା ଲୟରେ ସମସ୍ତଙ୍କର ନଜର ଆସିବ, ଏ ଠାକୁର ଆଉ ଠାକୁର ହିଁ ରହିବେ ତ? କଥାଟା ବୁଝନ୍ତୁ। ତେଣୁକରି ସେ ନଜର ଗୁଡ଼ାକ ବା ଦୃଷ୍ଟି ଶକ୍ତି ବା ତାଙ୍କର କ'ଣ ଅଛି?
ତାକୁ ବିଭିନ୍ନ ଦିଶା ସବୁ ଦିଆଯାଇଛି, ଡାଇରେକ୍ସନ ସବୁ ଅଲଗା ଅଲଗା ଦିଆଯାଇଛି।
ବାସ୍, ଡାଇଭର୍ଟ କରି ଦିଆଯାଏ।
ଭଲ କଥା।
ଯାହାଫଳରେ କି କ'ଣ ହୁଅନ୍ତି ନା ସେ ମନ୍ଦିର ବି ଡେଭଲପ୍, ସେ ଠାକୁର ବି ସୁରକ୍ଷିତ, ସବୁ ଭକ୍ତମାନେ ବି କି ଯିଏ ଯେଉଁ ଆଶା ନେଇକି ଆଇଥିଲେ ସେ କୁଆଡ଼େ ଗଲେ, ଯିଏ ଦୃଢ଼ତାର ସହିତ ଡାକିଲା ସିଏ ପାଇଲା, ଯିଏ ନାହିଁ ସେ ସାଇଡ଼୍ ହେଇ ପଳେଇଲା। କଥା ହେଉଛି
ଖୁବ ସୁନ୍ଦର।